ନନ୍ଦିଘୋଷ ଟିଭିର ମହାପ୍ରଭାବ। ଚୋରା କୋଇଲା କାରବାର ଘଟଣାରେ ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ। ଥାନାରେ ପହଞ୍ଚିଲା କୋଇଲା ଚୋରି ଘଟଣା। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ତେଲେଣ୍ଡିହି ରିଜର୍ଭ ଫରେଷ୍ଟରୁ କୋଇଲା ଚୋରି ହେଉଥିବା ଅଭିଯୋଗ ହେବା ପରେ ପ୍ରଶାସନ ଯାଞ୍ଚ କରିଥିଲା। ବିପୁଳ ପରିମାଣର କୋଇଲା ଚୋରି ହୋଇଥିବା ଜଣାପଡ଼ିବା ପରେ ହେମଗିରି ଥାନାରେ ଲିଖିତ ଅଭିଯୋଗ କରିଛି ମାଇନିଂ ବିଭାଗ। ଜୁନିୟର ମାଇନିଂ ଅଫିସର ମଙ୍ଗଲ ହେମ୍ବ୍ରମ ଥାନାରେ ଏତଲା ଦେଇଛନ୍ତି। କୋଇଲା ଖଣି କେଳେଙ୍କାରୀରେ ସାମିଲ ମାଫିଆଙ୍କୁ ଧରିବା ପାଇଁ ଅନୁରୋଧ କରିଛି ମାଇନିଂ ବିଭାଗ। ସେପଟେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ହେମଗିରି ପୋଲିସ। ତେବେ ଚେତିଲା ପ୍ରଶାସନ। ନନ୍ଦିଘୋଷ ଟିଭିର ମହାପ୍ରଭାବ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ଚେତିଛି ଏବଂ ଥାନାରେ ଏତଲା ମଧ୍ୟ ଦେଇଛି ପ୍ରଶାସନ କୋଇଲା ଚୋରି ଘଟଣାକୁ ନେଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ବିଜୟ ବରୁଆ, ସୁନ୍ଦରଗଡ଼ ରିପୋର୍ଟର। ବିଜୟ, କ'ଣ ସୂଚନା ରହୁଛି? ଖବର ପ୍ରସାରଣ ପରେ ପ୍ରଶାସନ ଚେତିଛି, ଥାନାରେ ଅଭିଯୋଗ ଦିଆଯାଇଛି, ଏତଲା ଦିଆଯାଇଛି କୋଇଲା ଚୋରି ନେଇ। କ'ଣ ବର୍ତ୍ତମାନ ଅପଡେଟ୍ ସୂଚନା?
ଶକ୍ତି, ଦେଖନ୍ତୁ, ଯେମିତିକି କୋଇଲା ଚୋରି ହଉଥିବା ସ୍ଥାନରେ ଜିଲ୍ଲା ପ୍ରଶାସନର ଯୋଉ ମିଳିତ ଟିମ୍ ରହିଥିଲା, ତାର ଚଢଉ ପରେ ପରେ ହିଁ ଜିଲ୍ଲାପାଳ ଏବଂ ଯୋଉ ଉପଜିଲ୍ଲାପାଳ ରହିଛନ୍ତି, ସେମାନେ କହିଥିଲେ ଯେ ଚୋରଙ୍କୁ ଛଡାଯିବ ନାହିଁ ଏବଂ ତାହା ସତ ପ୍ରମାଣିତ ହେଇଛି। ଆଜି ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଯୋଉ ମାଇନିଂ ଅଫିସର ରହିଛନ୍ତି ରାଉରକେଲାର ମଙ୍ଗଳ ଚରଣ ସରେଙ୍ଗ, ସେ ଲିଖିତ ଏତଲା ଦେଇଛନ୍ତି। ବେନାମୀ ଲୋକଙ୍କ ନାଁରେ ଦିଆହେଇଛି ଏତଲା, କିନ୍ତୁ ତଥାପି ପ୍ରଶାସନର ଯୋଉ ପ୍ରାଥମିକ ତଦନ୍ତ ଯୋଉ କରାଯାଇଛି ଉପଜିଲ୍ଲାପାଳଙ୍କ ପକ୍ଷରୁ, ସେଥିରେ ପାଖାପାଖି 10 ଜଣ ମାଫିଆ ଏଥିରେ ଯୋଉ କୋଇଲା ଚୋରିରେ ସମ୍ପୃକ୍ତ ଥିବା କଥା ସାମ୍ନାକୁ ଆସୁଛି ବର୍ତ୍ତମାନ। ଏବଂ ଯାହା ଏଫଆଇଆର ହେଇଛି, ଏଫଆଇଆର ପରେ ଯୋଉ ତଦନ୍ତ କରାଯିବ, ହେଇପାରେ ଏଇ ଯୋଉ 10 ଜଣଙ୍କ ନାଁ ଯାହାର ସାମ୍ନାକୁ ଆସିଛି, ସେମାନଙ୍କୁ ତଦନ୍ତ ପରିସରକୁ ଅଣାଯାଇପାରେ, ପୋଲିସ ପକ୍ଷରୁ ତଦନ୍ତ ପରିସରକୁ ଅଣାଯାଇପାରେ। ତ ବର୍ତ୍ତମାନ ଯାହା ହଉ, ନନ୍ଦିଘୋଷ ଟିଭିରେ ଏଇ ଖବର ପ୍ରସାରଣ ପରେ ପ୍ରଶାସନ ଚେତିଛି ଏବଂ ଯେତେ ମାଲ ସେଠି କୋଇଲା ଯୋଉ ଗଚ୍ଛିତ ଥିଲା, ସେ ଗଚ୍ଛିତ କୋଇଲା ସବୁକୁ ଜବତ କରିବା ସହ ମାମଲା ରୁଜୁ ହେଇଛି। ଏବଂ ଆଗକୁ ଦେଖାଯାଉ ଯେ ମାମଲା ରୁଜୁ କଲା ପରେ କଣ ମୋଡ଼ ନଉଛି ଏ ଘଟଣା। ଆକ୍ଚୁଆଲି ଯୋଉମାନେ ଏଥିରେ ସମ୍ପୃକ୍ତ ଥିଲେ, ସେମାନେ ଅଞ୍ଚଳ ଛାଡିକି ପଳେଇ ଯାଇଥିବା ବର୍ତ୍ତମାନ ଗୋଟେ ଚର୍ଚ୍ଚା ହଉଛି। ତ ପୋଲିସ କିପରି ତଦନ୍ତ କରୁଛି ଏବଂ କାହା କାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାକୁ ବର୍ତ୍ତମାନ ଦେଖିବାର ବାକି ରହିଲା, ଶକ୍ତି।
ଓକେ। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ମୁସଲିମ ବସ୍ତିରେ ଫୁଟିଲା ବୋମା। ଶ୍ୱଶୁର ଘରକୁ ବୋମା ପକାଇଲା ଜ୍ୱାଇଁ। ସୁଲତାନ ମହମ୍ମଦଙ୍କ ଜ୍ୱାଇଁ ଅବଦୁଲ ମନସୁରଙ୍କ ସହ ଦୁଇ ସହଯୋଗୀ ତାଙ୍କ ଘର ଉପରକୁ ବୋମା ପକାଇଥିବା ଅଭିଯୋଗ ହୋଇଛି। ତେବେ ଗତକାଲି ରାତିରେ ଅବଦୁଲ ମନସୁର ଓ ତାଙ୍କର ଦୁଇ ସହଯୋଗୀ ବାଇକ୍ରେ ଆସି ବୋମା ମାଡ଼ କରିଛନ୍ତି। ବୋମା ମାଡ଼ରେ ଘରର କବାଟ, ଝରକା ଓ ବିଭିନ୍ନ ଆସବାବପତ୍ର ନଷ୍ଟ ହୋଇଛି। ଏନେଇ ପରିବାର ପକ୍ଷରୁ ପୋଲିସ ନିକଟରେ ଅଭିଯୋଗ କରାଯାଇଛି। ନରସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତେବେ ବୋମା ମାଡ଼ ହୋଇଛି, ଶ୍ୱଶୁର ଘର ଉପରକୁ ବୋମା ମାଡ଼ କରିଛି ଜୋଇଁ। ଘଟଣାସ୍ଥଳରେ ପୋଲିସ ତଦନ୍ତ କରୁଛି। ଏ ଘଟଣା ନରସିଂହପୁର ଅଞ୍ଚଳର। ଏ ଘଟଣା କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ମୁସଲିମ ବସ୍ତିରେ ବୋମା ମାଡ଼। ଶ୍ୱଶୁର ଘରକୁ ବୋମା ମାଡ଼ କରିଛି ଜ୍ୱାଇଁ। ସୁଲତାନ ମହମ୍ମଦଙ୍କ ଜ୍ୱାଇଁ ଅବଦୁଲ ମନସୁରଙ୍କ ସହ ଦୁଇ ସହଯୋଗୀ ତାଙ୍କ ଘର ଉପରକୁ ବୋମା ପକାଇଥିବା ଅଭିଯୋଗ ହୋଇଛି। ତେବେ ଗତକାଲି ରାତିରେ ଅବଦୁଲ ମନସୁର ଓ ତାଙ୍କର ଦୁଇ ସହଯୋଗୀ ବାଇକ୍ରେ ଆସି ଏ ବୋମା ମାଡ଼ କରିଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ବିନୋଦ ନନ୍ଦ, ବଡ଼ମ୍ବା ରିପୋର୍ଟର। ବିନୋଦ, କ'ଣ ସୂଚନା ରହୁଛି? ଶ୍ୱଶୁର ଘର ଉପରକୁ ଜୋଇଁର ବୋମା ମାଡ଼, ଏ ବୋମା ମାଡ଼ର କାରଣ କ'ଣ? କାହିଁକି ଜୋଇଁ ବୋମା ମାଡ଼ କରିଛି? କ'ଣ ବିବାଦ ରହିଥିଲା? ପୁରା ଖବର କ'ଣ ରହୁଛି, ସୂଚନା ଅଧିକ?
ନିହାତି ଶକ୍ତି, ଯଦି କହିବା, ଗତକାଲି ବିଳମ୍ବିତ ରାତିରେ ଯୋଉ ନରସିଂହପୁରରେ ଯୋଉ ରହିଛି ମୁସଲିମ ବସ୍ତି, ଶ୍ୱଶୁର ଘରେ ଆସି ଜ୍ୱାଇଁର ବୋମା ମାଡ଼ ଘଟଣା। ଜ୍ୱାଇଁ ଯିଏକି ଖୋର୍ଦ୍ଧା ଅଞ୍ଚଳ ମୁକୁନ୍ଦ ପ୍ରସାଦ ଗ୍ରାମର ଖୋର୍ଦ୍ଧା ଅଞ୍ଚଳର, ଯୋଉ ବୋମା ମାଡ଼ ଯାହା ଘରେ ହେଇଛି, ସେ ଝିଅର ମାଙ୍କ କହିବା କଥା ଯେ ଝିଅର ବାହାଘର 6 ବର୍ଷ ହେଲା ହେଇଥିଲା, କିନ୍ତୁ ସେ ତାକୁ ଟର୍ଚର କରେ, ମଦ ଖାଏ, ଗଞ୍ଜେଇ ଖାଏ, ମାନେ ଡ୍ରଗ୍ସ ବେପାର କରେ, ଅଲଗା ବହୁତ ଲିପ୍ତ ରହେ ବୋଲିକି ଝିଅ ତା ପାଖରେ ରହେନି। ଯେହେତୁ ଝିଅ ତା ପାଖରେ ରହେନି, ଝିଅ ଆସିକି ତା ବାପ ଘରେ ରହିଥିଲା, ତାକୁ ଟର୍ଚର କରୁଥିଲା, ଝିଅ ତା ବାପ ଘରେ ରହିଥିଲା। ତାକୁ ମଧ୍ୟ ଗତକାଲି ଦିନ ଦ୍ୱିପହରେ ଗୋଟେ ଫୋନ କଲେ ମଧ୍ୟ ହ୍ୱାଟ୍ସଅପ୍ କଲିଂ କରିକି ତାକୁ ମଧ୍ୟ ଧମକ ଦେଇଥିଲା, ତୁ ଆସିବୁ, ଯଦି ନ ଆସିବୁ ତାହେଲେ ତୋ ଘର ଉପରେ ମୁଁ ବୋମା ମାଡ଼ କରିବି। ଯୋଉ ସତକୁ ସତ ମଧ୍ୟ ରାତି ବିଳମ୍ବିତ ରାତିରେ ତାଙ୍କ ଘରେ ଦୁଇଟି ବୋମା ମାଡ଼ ହେଇଥିଲା। ତିନୋଟି ବାଇକରେ 6 ଜଣ ଦୁର୍ବୃତ୍ତ ଆସିବାର କଥା ଯେ ଝିଅର ମା କହିବା କଥା ଯେ ତିନୋଟି ବାଇକରେ 6 ଜଣ ଆସିଥିଲେ, ତାଙ୍କ ଜ୍ୱାଇଁ ସମେତ ଆଉ 5 ଜଣ। କିନ୍ତୁ ସେ 3 ଜଣକୁ, ସେଇ 6 ଜଣଙ୍କ ମଧ୍ୟରୁ 3 ଜଣକୁ ଚିହ୍ନିଛନ୍ତି, ଅଲଗା 3 ଜଣ ମୋଟରସାଇକେଲରେ ପଳେଇବାର ଦୃଶ୍ୟ ମଧ୍ୟ ସେମାନେ ଦେଖିବାର ଯାହା ଆମ ଆଗରେ ପ୍ରତିକ୍ରିୟା ରଖୁଥିଲେ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ବିନୋଦ।
ଆଜିକୁ 4 ମାସ ହେଲା କଳି ଝଗଡ଼ା ଲଗାଉଛନ୍ତି, ପର ଝିଅ ସାଙ୍ଗରେ ସମ୍ପର୍କ ରଖୁଛନ୍ତି। ସବୁଦିନ ଦେଖୁଥିଲି ଏମିତି ସବୁ କଳି ଝଗଡ଼ା ଇଏ ସିଏ କରିକି ସହି ସମ୍ଭାଳିକି ରହୁଥିଲି। ତାପରେ ଅତି ବେଶୀରୁ ଅଧିକ ଇଏ କରିବାରୁ କାଲି ମୋତେ ଆସିକି ଧମକ ଦେଇଥିଲେ, ଫୋନ୍ କରିଥିଲେ ଯେ ଆଉ ମୋ ସାଙ୍ଗରେ ପଳେଇ ଆସେ, ଆଉ ଲଜ୍ରେ ରହିବା, ଇଏ କରିବା। ତାପରେ ମୁଁ ମନା କଲି, ମୁଁ କହିଲି ଆଉ ନାଇଁ, ମୁଁ ଯିବିନି। ଏତିକି ଇଏରୁ କାଲି ଆସିକି ରାତିରେ ବମ୍ ପକେଇକି ଯାଇଛନ୍ତି। ଦୁଇଟା ତିନିଟା ବାଇକ୍ରେ 6 ଜଣ ଆସିଛନ୍ତି, ଅବଦୁଲ ମନସୁର, ଅଜୁ ଖାନ, ସମୀର ଖାନ, ଆଉ ଯେଉଁ 3 ଜଣ ସେ ତାଙ୍କ ନାଁ ମୁଁ ଜାଣିନି।
ସିଏ ଏମିତି ଆଗରୁ ବି ଧମକି ଦେଇଥିଲା, ମୁଁ ଘର ଉଡ଼େଇ ଦେବି, ତମ ପରିବାରକୁ ଉଡ଼େଇ ଦେବି। କିନ୍ତୁ କାଲି 1:45 ରାତି ହେବ, ସେ ଆସିକି ଯୋଡ଼େ ବମ୍ ପକାଇଲା। ବିଭିନ୍ନ ପ୍ରକାର ଜିନିଷପତ୍ର ବି ସବୁ ନଷ୍ଟ ହୋଇଯାଇଛି। ଆଉ ପିଲା, ମୋ ନାତୁଣୀର ବି ଦେହ ସିରିୟସ୍ ହେଇଛି। ଡ୍ରାଇଭର ଅଛନ୍ତି, କିନ୍ତୁ ଏସବୁ ଚୋରି ଡକାୟତିରେ ବି ଲିପ୍ତ ଅଛନ୍ତି। ମୁଁ ନ୍ୟାୟ ଚାହୁଁଛି, କେମିତି ମୋ ଝିଅକୁ ନ୍ୟାୟ ମିଳୁ।
ସ୍ତ୍ରୀକୁ ତାକୁ ଶାରୀରିକ ମାନସିକ ଯନ୍ତ୍ରଣା ଦେବାରୁ ସେ ଆସି ତାଙ୍କ ବାପ ଘରେ ରହୁଥିଲେ। ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ପାଖାପାଖି ହେବ, ଏଇ ଟାଇମ୍ରେ ସିଏ ଏବଂ ତାଙ୍କର କିଛି ସହଯୋଗୀ ଆସିକି ବମ୍ 2ଟା ତାଙ୍କ ଝରକାକୁ ପକାଇଛନ୍ତି ବୋଲି ଯାହା ଅଭିଯୋଗ ହେଇଛି। ଆମେ ସ୍ପଟ୍ ଭିଜିଟ୍ କରିଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିବେ। ସିନିୟର ଅଫିସରଙ୍କୁ ଜଣାହେଇଛି, ଗୋଟିଏ ଟିମ୍ ମଧ୍ୟ ଗଠନ କରାହେଇଛି। ବହୁତ ଜଲ୍ଦି ଆମେ ସେ ଆକ୍ୟୁଜ୍ମାନଙ୍କୁ ଧରିବୁ।